କଂଗ୍ରେସ ର ସଙ୍ଗଠନ ସୃଜନ ଅଭିଯାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାର ଜୟନ୍ତୀ ନଗରସ୍ଥିତ ଆୟାପ୍ପା ସ୍ୱାମୀ ମନ୍ଦିର ପରିସରରେ କଂଗ୍ରେସର ସଙ୍ଗଠନ ସୃଜନ କାର୍ଯ୍ୟକ୍ରମ ବ୍ଲକ କଂଗ୍ରେସ ସଭାପତି ଜି ସାଇରାଜୁଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସଭାପତି ଶ୍ରୀ ଜିଲ୍ଲା ସଭାପତି ନିର୍ବାଚନ ଉପରେ ଆଲୋଚନା କରିଥିଲେ। ଏହା ସହ କଂଗ୍ରେସ ଦଳକୁ କିପରି ଆଗାମୀ ଦିନରେ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବା ନେଇ ବ୍ୟାପକ ଆଲୋଚନା ହୋଇଥିଲା। ସମସ୍ତ ଅତିଥିମାନଙ୍କୁ ରାସ୍ତାରେ ଜଗି ପୁଷ୍ପମାଲ୍ୟ ପକାଇ ସଭା ନିକଟକୁ ଆଣିଥିଲେ। ଏଥିରେ ପର୍ଯ୍ୟବେକ୍ଷକ ତଥା ଏଆଇସିସି ସଭ୍ୟ ଜେଟି କୁସୁମ କୁମାର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ କୃଷ୍ଣ କୁଳଦୀପ, ପୁରୁଷୋତ୍ତମ ଗୁପ୍ତା ଓ ଦ୍ରୌପଦୀ ମାଝୀ, ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଡାବୁଗାଁ ଜୋନ୍ 1 ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ଜୋନ୍ 2 ବଂଶୀଧର ମାଝୀ, ବ୍ଲକ ଯୁବ କଂଗ୍ରେସ ସଭାପତି ଶଶିଧର ମାଝୀ, ବାବି ଜେନା, କେଶବ ରେଲି, ସତ୍ୟରଞ୍ଜନ ପାତ୍ର, କୃଷ ପନକା, ଭାଗୀରଥୀ ମାଝୀ, ରଇନୁ ପୂଜାରୀ, ଉତ୍ତମ ମାଝୀ, ମୟୂକ ପନକା ଏବଂ 100 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଆଜିର ସଂଗଠନ ସୃଜନ କାର୍ଯ୍ୟକ୍ରମରେ ଡାବୁଗାଁ ବ୍ଲକ ସଭାପତି ଭାବେ ସର୍ବସମ୍ମତି କ୍ରମେ ଜି ସାଇରାଜୁଙ୍କୁ ମନୋନୀତ କରାଯାଇଥିବା ବେଳେ ଜିଲ୍ଲା ସଭାପତି ଭାବେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ତରଫରୁ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ ବିପୁଳ ସମର୍ଥନ ମିଳିଥିଲା। ତେବେ ଅନ୍ୟ ନଅ ଗୋଟି ବ୍ଲକରୁ କାହାକୁ ସମର୍ଥନ ଅଧିକ ହେଉଛି, କିଏ ଜିଲ୍ଲା ସଭାପତି ହେଉଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉପସ୍ଥିତ ଆମ ଗହଣରେ ଅଖିଳ ଭାରତ କଂଗ୍ରେସ ପାର୍ଟି ତରଫରୁ ଏଆଇସିସି ପର୍ଯ୍ୟବେକ୍ଷକ ଭାବରେ ନବରଙ୍ଗପୁର ଜିଲ୍ଲାକୁ ଗସ୍ତ କରିଥିବା ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜେଟି କୁସୁମ କୁମାର ଜୀ, ଆମ ପିସିସି ପର୍ଯ୍ୟବେକ୍ଷକ ଭାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି କୁଲଦୀପ କୃଷ୍ଣ କୁଲଦୀପ ତଥା ଦ୍ରୌପଦୀ ମାଝୀ ଏବଂ ପାରିନାହାନ୍ତି, ସେ ବି ଆମ ପିସିସି ତରଫରୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ନେଇଛନ୍ତି। ଆଜିର ଏହି ସଂଗଠନ ସୃଜନ ଅଭିଯାନ
ସମସ୍ତଙ୍କୁ ନେଇକି ସେ ଆଗକୁ ଯାଇପାରିବ। କଂଗ୍ରେସର ମଜବୁତି ପାଇଁ ଏମିତି ଗୋଟେ ପ୍ରାର୍ଥୀ ତମକୁ ଦେବାକୁ ପଡ଼ିବ ଯେ ନବରଙ୍ଗ
वोट चोरी यात्रा करे। ये बीजेपी सरकार 64 लाख वोट, 64 लाख वोट बिहार से चोरी करा। अपना वोट, अपन वोट डालने को जब बूथ को जाते, तब तक अपने भी ना मालूम है अपना वोट है। मल्लिकार्जुन खड़गे साहब, सोनिया गांधी जी, अहमदाबाद में कांग्रेस पार्टी का अधिवेशन हुआ था, अखिल भारत कांग्रेस कमेटी का अधिवेशन। वो अधिवेशन में संगठन सृजन अभियान बोल के ये ईवीएम मशीन को टैंपरिंग करके महाराष्ट्र में गलती से वो लोग जीत हासिल करे चोरी से। वो चोरी रोकने के लिए इंदिरा गांधी जी का पोता, राजीव गांधी जी का बेटा अपने लिए काम कर रहा है। उनका कंधों को मजबूत करने के लिए अपन पूरा उनको साथ देने का काम टाइम आ गया। 25 साल से ये साथ देने के लिए पीसीसी ऑब्जर्वर मिस्टर कुलदीप जी, द्रौपदी माझी जी, यहाँ के उपस्थित हुए डबोगन ब्लॉक के और यहाँ पर आए हुए senior leader ex MLA Bachpan Majhi जी, मेरे साथ हिंदी समझते ना, हिंदी में बात। मेरे साथ पीसीसी का ऑब्जर्वर बन के ये संगठन सृजन अभियान।
କମିଟି ନାହିଁ, ସବୁ ଡିଜଲ୍ଭ ହେଇଯାଇଛି। ବ୍ଲକ କଂଗ୍ରେସ ଡିଜଲ୍ଭ ହେଇଯାଇଛି, ପଞ୍ଚାୟତ କମିଟି ଡିଜଲ୍ଭ ହେଇଯାଇଛି। ବର୍ତ୍ତମାନ।
କେହି ବି ଆମର କୌଣସି ପଦପଦବୀରେ ନାହାନ୍ତି। ତେଣୁ ବର୍ତ୍ତମାନ ଆମ ଜିଲ୍ଲା କଂଗ୍ରେସ କମିଟିର ଚୟନ ପାଇଁ ବୋଲିକରି ପ୍ରାର୍ଥୀ କେତେ ଜଣ ଅଛନ୍ତି, ଆମର ପର୍ଯ୍ୟବେକ୍ଷକ ଆପଣମାନଙ୍କୁ ବୁଝାଇବେ। ସେ ଭିତରୁ ଆପଣମାନଙ୍କର ମତାମତ ନେବେ। ତାପରେ ଆମର ବ୍ଲକ କଂଗ୍ରେସ କମିଟିର ସଭାପତି ମଧ୍ୟ ଚୟନ ହେବ। ତାପରେ ଶେଷରେ ଏସବୁ କାମ ସରିଲା ପରେ ଆମେ ପଞ୍ଚାୟତ ମଧ୍ୟ ଯିବୁ, ଯେମିତି ଆଗରୁ ଯାଉଥିଲୁ ପଞ୍ଚାୟତ ଯାଇକରି।